ତୁରନ୍ତ ଖାର୍କିଭ୍ ଛାଡ଼ିବାକୁ ନୂଆ ଆଡଭାଇଜରୀ ଜାରି କରିଛି ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ। ୟୁକ୍ରେନ୍ ସମୟ 6ଟା ସୁଦ୍ଧା ବେଜିଲୁଡୁବାଗ, ପେସିଚୁନ୍ ଏବଂ ବବାଏରେ ପହଞ୍ଚିବାକୁ କହିଛି ଭାରତୀୟ ଦୂତାବାସ। ୟୁକ୍ରେନ୍ ଉପରେ ମିସାଇଲ୍ ମାଡ଼ କରିଛି ରୁଷ। ୟୁକ୍ରେନ୍ର ଖାର୍କିଭ୍ରେ ଥିବା ସିଟି ଅଫ୍ କାଉନସିଲ୍ରେ ମିସାଇଲ୍ ମାଡ଼ କରିଛି ରୁଷ। ରୁଷ ୟୁକ୍ରେନ୍ ସଙ୍କଟର ସମାଧାନ ପାଇଁ ଆଜି ପୁଣି ହେବ ଦୁଇ ଦେଶ ମଧ୍ୟରେ ଆଲୋଚନା। ୟୁକ୍ରେନ୍ର ବେଲାରୁଷ ସୀମା ଅଞ୍ଚଳରେ ହେବ ବୈଠକ। ପ୍ରଥମ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 5 ଘଣ୍ଟା ଆଲୋଚନା ହୋଇଥିଲା, ହେଲେ ଏଥିରୁ ସମାଧାନର ବାଟ ବାହାରି ପାରିନଥିଲା। ୟୁକ୍ରେନ୍ରେ ଏବେ ଜଟିଳ ପରିସ୍ଥିତି ଉପୁଜିଛି। କିଭ୍ ଓ ଖାର୍କିଭ୍କୁ ଟାର୍ଗେଟ କରି ରୁଷ ଲଗାତାର ଆକ୍ରମଣ ଜାରି ରଖିଛି। ଗୋଳାମାଡ଼ ଯୋଗୁଁ ଖାର୍କିଭ୍ରେ ବିପୁଳ କ୍ଷୟକ୍ଷତି ହୋଇଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଆଲୋଚନା ପୂର୍ବରୁ ବୋମାମାଡ଼ ବନ୍ଦ କରୁ ରୁଷ। ବୋମାମାଡ଼ ବନ୍ଦ କରିବା ପରେ ଆଲୋଚନା କରାଯିବ। ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ। ଖାର୍କିଭ୍ ଉପରେ ରୁଷ ସେନା ପୁରା ଜୋର ଲଗାଇ ଦେଇଛି। ରାତିସାରା ଆକ୍ରମଣ ପରେ ଆଜି ସକାଳୁଠାରୁ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ହେଉଛି। ଖାର୍କିଭ୍ର ମିଲିଟାରୀ ଏକାଡେମୀରେ ରକେଟ୍ ମାଡ଼ ହୋଇଛି। ପୋଲିସ ମୁଖ୍ୟାଳୟ ଉପରେ ମଧ୍ୟ ମିସାଇଲ୍ ମାଡ଼ କରାଯାଇଛି। ବିସ୍ଫୋରଣରେ ପୋଲିସ ଏକାଡେମୀ, ପୋଲିସ ମୁଖ୍ୟାଳୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଖାର୍କିଭ୍ ଏହା ପୂର୍ବରୁ ମିଲିଟାରୀ ହସ୍ପିଟାଲରେ ମଧ୍ୟ ବୋମାମାଡ଼ କରାଯାଇଥିଲା। ପାରାଟ୍ରୁପ୍ସ ମାନେ ହସ୍ପିଟାଲକୁ ଟାର୍ଗେଟ କରିଥିଲା। ହସ୍ପିଟାଲ ଉପରେ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ। ରାଜଧାନୀ କିଭ୍ରେ ଘନ ଘନ ବୋମାମାଡ଼ ହେଉଛି। ଅନେକ ଅଞ୍ଚଳ ଛାରଖାର ହୋଇଯାଉଛି। ଆଜି ସକାଳୁ ସକାଳୁ ଅନେକ ସ୍ଥାନରେ ବଡ଼ ଧରଣର ବୋମାମାଡ଼ ହୋଇଛି। ବିସ୍ଫୋରଣ ଦେଖି ଅନେକ ଲୋକ ପ୍ରାଣ ଭୟରେ ବଙ୍କର ଭିତରକୁ ପଳାଇ ଯାଉଥିବାର ଦେଖିବାକୁ ମିଳିଛି। ଲୋକଙ୍କୁ ଘର ଭିତରେ ରହିବାକୁ ୟୁକ୍ରେନ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ କିଭ୍କୁ ଦଖଲ କରିବାକୁ ରୁଷ ଉଦ୍ୟମ କରୁଛି। କିଭ୍ ସହରଠାରୁ ପ୍ରାୟ 19 ମାଇଲ ଦୂରରେ ରହିଛି ରୁଷର ବିଶାଳ ସେନାବାହିନୀ। ପୂର୍ବ ଶକ୍ତି ଲଗାଇ ୟୁକ୍ରେନ୍କୁ ନିଶ୍ଚିହ୍ନ କରିଦେବାକୁ ବସିଛି ରଷିଆ। ଏହି ଦୃଶ୍ୟ ହିଁ ବୟାନ କରୁଛି କି କିଭଳି ୟୁକ୍ରେନ୍ରେ ଉଗ୍ର ରୂପ ଧାରଣ କରିଛି ରୁଷ। କିଭ୍ ସହରଠୁ 30 କିଲୋମିଟର ଦୂରରେ ଥିବା ଇଏ ହେଉଛି ବୁଚା ସହର। ରୁଷ ସେନାର ଆକ୍ରମଣ ପାଲଟା ଜବାବ ଦେଉଛି ୟୁକ୍ରେନ୍। ରୁଷ ସେନାର ଗାଡ଼ି ଟ୍ୟାଙ୍କରକୁ ଏଭଳି କିଛି ନଷ୍ଟ କରିଛନ୍ତି ୟୁକ୍ରେନବାସୀ। ରାସ୍ତା ଉପରେ ଧ୍ୱଂସ ଗାଡ଼ିର ପାହାଡ଼ ଗଦା ହୋଇଛି। ୟୁକ୍ରେନ୍ର ଖାର୍କିଭ୍ର ଆକ୍ରମଣକୁ ଅଧିକ ଜୋରଦାର କରିଛି ରୁଷ। ଖାର୍କିଭ୍ ଗଭର୍ଣ୍ଣର କହିଛନ୍ତି, ଏହି ଆକ୍ରମଣରେ 21 ଜଣଙ୍କ ମୃତ୍ୟୁ, 112 ଜଣ ଆହତ ହୋଇଛନ୍ତି। ୟୁକ୍ରେନ୍ର ପୋଲିସ ମୁଖ୍ୟାଳୟ ଉପରେ ଆକାଶ ମାର୍ଗରୁ ଆକ୍ରମଣ କରିଛି ରୁଷ। ୟୁକ୍ରେନ୍ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଛି ୟୁକ୍ରେନ୍ର ପୋଲିସ ମୁଖ୍ୟାଳୟ। ୟୁକ୍ରେନ୍ରେ ଦେଖିବାକୁ ମିଳୁଛି ରୁଷର ବର୍ବରତା। ମଙ୍ଗଳବାରଠୁ ଜନବସତି ଅଞ୍ଚଳ ଉପରକୁ ଆକ୍ରମଣ ଆରମ୍ଭ କରିଛି ପୁତିନ ବାହିନୀ। ୟୁକ୍ରେନ୍ ବୈଦେଶିକ ମନ୍ତ୍ରାଳୟ ଏକ ଭିଡିଓ ଟ୍ୱିଟ୍ କରିଛି, ଯେଉଁଥିରେ ରୁଷ ସେନା ଜାଇତୋମିରରେ ଥିବା ଏକ ପ୍ରସୂତି ଘର ଉପରେ ଅତର୍କିତ ଆକ୍ରମଣ କରିଛି। ୟୁକ୍ରେନ୍ କହିଛି, ରୁଷ କରୁଛି ନରସଂହାର। ବୋମାମାଡ଼ରେ ପ୍ରସୂତି ଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନେକଙ୍କ ପ୍ରାଣହାନି ହୋଇଛି। ୟୁକ୍ରେନ୍ ଯୁଦ୍ଧ ଭିତରେ ଦେଶରୁ ପ୍ରାୟ 8 ଲକ୍ଷ ଲୋକ ପଡ଼ୋଶୀ ଦେଶରେ ଆଶ୍ରୟ ନେଉଛନ୍ତି। ଏନେଇ ମିଳିତ ଜାତିସଂଘର ଉଚ୍ଚାୟୁକ୍ତ ସୂଚନା ଦେଇଛନ୍ତି। ଆକ୍ରମଣ ଭିତରେ ଜୀବନ ବଞ୍ଚାଇ ୟୁକ୍ରେନ୍ ଛାଡୁଛନ୍ତି ଲକ୍ଷ ଲକ୍ଷ ଲୋକ। ୟୁକ୍ରେନ୍ର ରୋମାନିଆ ସୀମାର ପାର କରିବା ସମୟରେ କାରର ଲମ୍ବା ଧାଡ଼ି ଲାଗିଛି। ପୋଲାଣ୍ଡରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ଛାତ୍ରଛାତ୍ରୀଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ସମନ୍ୱୟ ରଖି ଅପରେସନ ଗଙ୍ଗାକୁ ତ୍ୱରାନ୍ୱିତ କରୁଛନ୍ତି। ସେଠାରେ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ମନୋବଳ ବୃଦ୍ଧି କରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ୟୁକ୍ରେନ୍ ରୋମାନିଆ ବୁଖାରେଷ୍ଟ ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବୁଖାରେଷ୍ଟ ଓ ସୁସେବା ବିମାନ ବନ୍ଦରରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ନୂଆଦିଲ୍ଲୀରେ ଛାତ୍ରଛାତ୍ରୀଙ୍କୁ ନେଇ ଫେରିଛି ଭାରତ ସରକାରଙ୍କ ଆଉ ଏକ ବିମାନ। ଏଥିରେ ଥିବା ଛାତ୍ରଛାତ୍ରୀଙ୍କୁ ବିମାନ ଭିତରେ ସ୍ୱାଗତ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇବା ସହ ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ୟୁକ୍ରେନ୍ରୁ ଫେରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କ ଘରେ ସୁରକ୍ଷିତ ଭାବେ ପହଞ୍ଚାଯାଉଛି।
ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ରୋମାନିଆ ଅଭିମୁଖେ ଭାରତୀୟ ବାୟୁସେନାର ଗ୍ଲୋବମାଷ୍ଟର C-17 ବିମାନ। ଗାଜିଆବାଦ ହିଡନ୍ ଏୟାରବେସ୍ରୁ ବାହାରିଛି C-17। ଉଦ୍ଧାର ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ, କମ୍ବଳ, ଅନ୍ୟାନ୍ୟ ସହାୟତା ନେଇ ରୋମାନିଆ ଅଭିମୁଖେ ଉଡ଼ାଣ ଭରିଛି ଭାରତୀୟ ବାୟୁସେନା ବିମାନ। ୟୁକ୍ରେନ୍ ରୁଷ ଯୁଦ୍ଧ ଭିତରେ ବଡ଼ ଦାବି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। 6 ଦିନରେ 6000 ରୁଷ ସୈନ୍ୟ ନାଗରିକଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ୍ର ପ୍ରମୁଖ ସହର ଉପରେ ଜୋରଦାର ଆକ୍ରମଣ କରିଛି ରୁଷ। ଯୁଦ୍ଧ 6 ଦିନ ଭିତରେ ଧ୍ୱଂସ ବିଧ୍ୱଂସ ହୋଇଛି କିଭ୍, ଖାର୍କିଭ୍ ଓ ସୁମି ପରି ପ୍ରମୁଖ ସହର। ଯୁଦ୍ଧରେ ବଡ଼ କ୍ଷତି ସହୁଛି ୟୁକ୍ରେନ୍। ମୃତ୍ୟୁ ସଂଖ୍ୟା ବଢୁଛି, କ୍ଷୟକ୍ଷତିର ଆକଳନ କରିବା ଅସମ୍ଭବ ହୋଇପଡ଼ିଛି। ରୁଷର ଗୋଳାବାରୁଦ ମାଡ଼ରେ ବଦଳି ଯାଇଛି ୟୁକ୍ରେନ୍ର ଚିତ୍ର। ସବୁଠି ହାହାକାର। ବଡ଼ ବଡ଼ ବିଲ୍ଡିଂ ତାସ ଘର ପରି ଭୁଶୁଡ଼ି ପଡୁଛି। ରାସ୍ତାର ଚିତ୍ର ଚିହ୍ନି ହେଉନି। କିଭ୍, ଖାର୍କିଭ୍, ସୁମି, ବୁଚା, ଚେର୍ନିହିଭ୍ ସହର ସବୁଠୁ ଅଧିକ କ୍ଷତି ସହୁଛି। ୟୁକ୍ରେନ୍ର ଖେରସନ୍ ସିଟି ଉପରେ କବ୍ଜା କରିସାରିଛି ରୁଷ ସେନା। ଏନେଇ ସୂଚନା ଦେଇଛନ୍ତି ଖେରସନ୍ର ମେୟର ଇଗୋର ଖୋଲିଖାୟେଭ। ରୁଷ ସେନା ଏଠାକାର ରେଳ ଷ୍ଟେସନ, ପୋର୍ଟକୁ କବ୍ଜା କରିସାରିଛି। ସହର ଲାଇଫଲାଇନ୍ କୁହାଯାଉଥିବା ସେଣ୍ଟ୍ରାଲ ସ୍କୋୟାରରେ ରୁଷ ସେନା ଘୁରି ବୁଲୁଥିବା ବେଳେ ସେଠାରେ କିଛି ୟୁକ୍ରେନବାସୀଙ୍କ ସହ ମୁହାଁମୁହିଁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଖାର୍କିଭ୍ରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଖାଲି କରାଯାଉଛି। ଭାରତୀୟଙ୍କ ସମେତ ଅନ୍ୟାନ୍ୟ ଦେଶର ଛାତ୍ରଛାତ୍ରୀଙ୍କୁ ଖାର୍କିଭ୍ରୁ ଖାଲି କରାଯାଉଛି। ରୁଷ ୟୁକ୍ରେନ୍ ମଧ୍ୟରେ ଭୟଙ୍କର ଯୁଦ୍ଧ ଭିତରେ ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟୁକ୍ରେନ୍ର ଖାର୍କିଭ୍ ଏବଂ ପୂର୍ବ ଭାଗରେ ରହୁଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତୀୟ ଅଧିକାରୀଙ୍କ ସହ ଆମେ ଯୋଗାଯୋଗରେ ଅଛୁ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭ। ଜରୁରୀକାଳୀନ ଉଦ୍ଧାର ପାଇଁ ଭାରତୀୟମାନଙ୍କୁ ରୁଷ ପରିସୀମା ଦେଇ ଉଦ୍ଧାର କରିବାକୁ ଭାରତ ଅନୁରୋଧ କରିଥିବା ସେ କହିଛନ୍ତି। ଭାରତ ସହ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ଜାତିସଂଘରେ ଭାରତ ସ୍ୱାଧୀନ ପକ୍ଷ ପାଇଁ ଆମେ କୃତଜ୍ଞ। ଏହି ସଙ୍କଟର ମୂଳ କାରଣ କ'ଣ ତାହା ଭାରତ ବୁଝିପାରିଛି ବୋଲି ରୁଷ ରାଷ୍ଟ୍ରଦୂତ କହିଛନ୍ତି। ରୁଷ ଉପରେ କଟକଣା ଲଗାଇବା ପରେ ରୁଷଠାରୁ ଭାରତ କିଣିବାକୁ ଥିବା S-400 ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ଅବାଧରେ ଭାରତ ସହ ଏହି ଚୁକ୍ତି ପୂରଣ ହେବ। ପୁରୁଣା ଅବା ନୂଆ ଯାହା ବି କଟକଣା ଲାଗିଛି, ସେଥିରେ ଏହି ଚୁକ୍ତିରେ କୌଣସି ବାଧା ସୃଷ୍ଟି ହେବନି ବୋଲି ସେ କହିଛନ୍ତି। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରହିଛି। ରୁଷ ବିରୋଧୀ ସଂଗ୍ରାମରେ କେବଳ ୟୁକ୍ରେନ୍ ସେନା ନୁହେଁ, ସାଧାରଣ ଲୋକ ମଧ୍ୟ ଲଢ଼େଇ ଜାରି ରଖିଛନ୍ତି। ସାଧାରଣ ଲୋକଙ୍କଠୁ ନେଇ ସେଲିବ୍ରିଟି ରୁଷ ସୈନ୍ୟ ବିରୋଧରେ ଅସ୍ତ୍ର ଉଠାଇଲେଣି। ୟୁକ୍ରେନବାସୀ ନିଜ ଦେଶ ରକ୍ଷା ପାଇଁ ଆଗେଇ ଆସିଛନ୍ତି। କେବଳ ସେତିକି ନୁହେଁ, ୟୁକ୍ରେନ୍ ବାହାରେ ରହୁଥିବା ୟୁକ୍ରେନିଆ ନାଗରିକମାନେ ମଧ୍ୟ ନିଜ ଦେଶରେ ପହଞ୍ଚି ରୁଷର ବିରୋଧରେ ଲଢ଼େଇ ଆରମ୍ଭ କରୁଛନ୍ତି। ରୁଷ ସେନାର ଆକ୍ରମଣ ପ୍ରାଣ ହରାଇଛନ୍ତି ୟୁକ୍ରେନ୍ ସେନାର ହିରୋ ଭାବେ ଜଣାଯାଉଥିବା ଓଲେକ୍ସାଣ୍ଡର ଓସ୍କାନଚେନକୋ। ୟୁକ୍ରେନ୍ ବାୟୁସେନାର ସେ ସବୁଠୁ ଦକ୍ଷ ପାଇଲଟ ଥିଲେ। କିଛି ଦିନ ପାଇଁ ଓଲେକ୍ସାଣ୍ଡରକୁ ତାଙ୍କର ସାହସିକତା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ତାଙ୍କୁ ହିରୋ ଅଫ୍ ୟୁକ୍ରେନ୍ ପୁରସ୍କାର ପ୍ରଦାନ କରିଥିଲେ। ଖାର୍କିଭ୍ରେ ରୁଷ ସୈନ୍ୟର ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ଭାରତୀୟ ଛାତ୍ର ନବୀନ ସେକ୍ରପା। ବର୍ତ୍ତମାନ ନବୀନଙ୍କ ପରିବାର କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସଙ୍କଟ ସମୟରେ ଭାରତୀୟ ଦୂତାବାସର ସହଯୋଗ ନ ମିଳିବା ଯୋଗୁଁ ସେ ତାଙ୍କ ପୁଅକୁ ହରାଇଥିବା କହିଛନ୍ତି। ଖାର୍କିଭ୍ରେ ଭାରତୀୟ ଦୂତାବାସ କୌଣସି ଅଧିକାରୀ ଖାର୍କିଭ୍ରେ ପହଞ୍ଚି ନଥିଲେ କି ସଙ୍କଟରେ ଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସହ ସମ୍ପର୍କ କରିନଥିଲେ। 2 ଦିନ ଭୋକ ଉପାସରେ ରହିବା ପରେ ନବୀନ ବାଧ୍ୟ ହୋଇ ଖାଦ୍ୟ ପାଇଁ ବାହାରକୁ ଯାଇଥିଲେ। ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ଖାର୍କିଭ୍ ସରକାରୀ କାର୍ଯ୍ୟାଳୟରେ ରୁଷ ବଡ଼ ଧରଣର ରକେଟ୍ ଆକ୍ରମଣ କରିଥିଲା। ଏହି ସମୟରେ ୟୁକ୍ରେନ୍ କର୍ଣ୍ଣାଟକର ନବୀନ ସେକ୍ରପାଙ୍କ ମୃତ୍ୟୁ ହୋଇଥିଲା। ତେବେ ନବୀନଙ୍କ ଆଉ ଜଣେ ସାଥୀ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସେ ଘଟଣାସ୍ଥଳରୁ ବାସ୍ କିଛି ବାଟ ଦୂରରେ ଥିଲେ। ନବୀନଙ୍କ ସହ ଦୁଇ ଜଣ ଛାତ୍ର ଖାଦ୍ୟ ପାଇଁ ବଙ୍କରରୁ ବାହାରିକି ଯାଇଥିବା ବେଳେ ଗୁଳି ଓ ରକେଟ୍ ମାଡ଼ର ଶିକାର ହୋଇଥିଲେ। ଏନେଇ ସୂଚନା ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ଆମେରିକା ଟାର୍ଗେଟରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକାବାସୀଙ୍କୁ ସମ୍ବୋଧିତ କରି ପୁଟିନଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଉପରେ ଆକ୍ରମଣର ଏକପାଖିଆ ନିଷ୍ପତ୍ତି କରି ରଷିଆର ଅର୍ଥନୀତିକୁ ପୁଟିନ ନଷ୍ଟ କରିଦେଇଥିବା କହିଛନ୍ତି ବାଇଡେନ୍। ସାରା ବିଶ୍ୱରେ ରଷିଆ ଏକପରି ଏକଘରିକିଆ ହୋଇଯାଇଛି, ସେ ନେଇ ସୂଚନା ଦେଇଛନ୍ତି। ରଷିଆ ବିରୋଧରେ ନିଆଯାଇଥିବା ତମାମ ପଦକ୍ଷେପ ବାବଦରେ ସୂଚନା ଦେବା ସହ ୟୁକ୍ରେନ୍କୁ କିଭଳି ସହାୟତା କରାଯାଇପାରିବ ସେ ନେଇ ଦେଶବାସୀଙ୍କୁ କହିଛନ୍ତି ଆମେରିକା ରାଷ୍ଟ୍ରପତି।
ଉତ୍ତରପ୍ରଦେଶ ନିର୍ବାଚନୀ ରାଲିରେ ଭାରତ ସରକାରଙ୍କ ସାମର୍ଥ୍ୟ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ୟୁକ୍ରେନର ବର୍ତ୍ତମାନ ସ୍ଥିତି ପୁରା ବିଶ୍ୱ ସାମ୍ନାରେ ରହିଛି। ଏଭଳି ସ୍ଥିତିରେ ନିଜ ନାଗରିକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଭାରତ ବିଶାଳ ଅଭିଯାନ ଚଳାଇଛି। ଏହା କେବଳ ଭାରତର ସୁଦୃଢ଼ ସାମର୍ଥ୍ୟ ପାଇଁ ସମ୍ଭବ ହୋଇପାରିଛି। ଉତ୍ତରପ୍ରଦେଶରେ ସରିବାକୁ ଯାଉଛି ନିର୍ବାଚନ। ସପ୍ତମ ପର୍ଯ୍ୟାୟ ପାଇଁ 7 ତାରିଖରେ ପଡ଼ିବ ଭୋଟ। ଶେଷ ଚରଣ ଭୋଟ ପାଇଁ ଉତ୍ତରପ୍ରଦେଶ ଚନ୍ଦୌଲିରେ ପ୍ରଚାର କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରପ୍ରଦେଶରେ ଶାସନ କ୍ଷମତା ବଜାୟ ରଖିବାକୁ ସବୁ ଦିଗକୁ ପ୍ରୟାସ କରୁଛି ବିଜେପି। ରାଜ୍ୟର ହେଭିୱେଟ୍ ନେତା ପହଞ୍ଚି ପ୍ରଚାର ମଙ୍ଗ ଧରିଛନ୍ତି। 7 ତାରିଖରେ ପଡ଼ିବ ଶେଷ ଚରଣରେ ଭୋଟ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଉ, ବାରେଲି ସହ ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରୁଛନ୍ତି। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ନରେଲା ଅଞ୍ଚଳରେ ଥିବା ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଯୋଗୁଁ ବଡ଼ଧରଣର କ୍ଷୟକ୍ଷତି ହୋଇଛି। ଘଟଣାରେ କୌଣସି ମୃତାହତର ସୂଚନା ମିଳିନାହିଁ। ଉତ୍ତରପ୍ରଦେଶ ନିର୍ବାଚନରେ ରାଜନୈତିକ ଦଳମାନଙ୍କ ମଧ୍ୟରେ ବୟାନବାଜି ଚାଲିଛି। ଜୈନପୁରରେ ରାଲି କରି ସମାଜବାଦୀ ପାର୍ଟି ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବାରାଣସୀରେ ପହଞ୍ଚି ଗଙ୍ଗା ଆଳତୀ କରିବେ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିସହ ଉତ୍ତରପ୍ରଦେଶ ନିର୍ବାଚନର ଶେଷ ତଥା ସପ୍ତମ ଚରଣ ମତଦାନ ପୂର୍ବରୁ ସମାଜବାଦୀ ପାର୍ଟି ପାଇଁ ପ୍ରଚାର ମଧ୍ୟ କରିବେ ମମତା।